ଗହଣା ଦୋକାନରେ କଳା କନା ବୁଲାଇଲେ ଲୁଟେରା। ଯାଜପୁର ବ୍ୟାସନଗର ସ୍ଥିତ ସୁନା ଦୋକାନରୁ ହୋଇଛି ଗୋଟିଏ ବଡ଼ ଧରଣର ଲୁଟ୍। ପ୍ରାୟ ୧୫ କୋଟି ଟଙ୍କାର ଗହଣା ଲୁଟ୍ ହୋଇଥିବା ଯାହା ସୂଚନା ମିଳିଛି। ପ୍ରାୟ ୪୫ ମିନିଟ୍ ଧରି ଏହି ଗହଣା ଦୋକାନରେ ଆତଙ୍କରାଜ ଚଳାଇଥିଲେ ଲୁଟେରା ଏବଂ ଯାହା ସୂଚନା ମିଳିଛି, ସମସ୍ତଙ୍କ ହାତରେ ଥିଲା ବନ୍ଧୁକ। ସବୁ ଲୁଟେରା ଫେରାର ହୋଇଯାଇଥିବା ବେଳେ ଘଟଣାସ୍ଥଳରେ ପହଞ୍ଚି ପୋଲିସ ତଦନ୍ତ ଜାରି ରଖିଛି। ଏବଂ ଇଏ ଯାଜପୁର ବ୍ୟାସନଗର ସ୍ଥିତ ସୁନା ଦୋକାନରୁ ଗୋଟେ ବଡ଼ ଧରଣର ଲୁଟ୍ ହୋଇଥିବାର କଥା ଯାହା ଆସୁଛି। ୧୫ କୋଟିର ସୁନା ନେଇକି ଦୁର୍ବୃତ୍ତମାନେ ଫେରାର ହୋଇଯାଇଛନ୍ତି। ପ୍ରାୟ ୪୫ ମିନିଟ୍ ଧରିକି ଦୋକାନ ଭିତରେ ଆତଙ୍କରାଜ ଚଳାଇଥିଲେ ଲୁଟେରାମାନେ ଏବଂ ସମସ୍ତଙ୍କ ହାତରେ ବନ୍ଧୁକ ଥିଲା। ଏବଂ ଇଏ ଆପଣ ଦେଖିପାରୁଛନ୍ତି, ଯେଉଁ କର୍ମଚାରୀମାନେ ଗହଣା ଦୋକାନରେ ଥିଲେ ସେମାନଙ୍କର ପ୍ରତିକ୍ରିୟା। ଏବଂ ସବୁ ଲୁଟେରା ଫେରାର ହୋଇଯାଇଛନ୍ତି। ପୋଲିସ ପହଞ୍ଚିଛି, ତଦନ୍ତ ବର୍ତ୍ତମାନ ଜାରି ରଖିଛି ଏବଂ ପାଖାପାଖି ୧୫ କୋଟି ଟଙ୍କାର ସୁନା ଗହଣା ଏଇଠୁ ଲୁଟ୍ ହେଇଥିବା କଥା ଯାହା ସୂଚନା ମିଳୁଛି। ଏବଂ ଆପଣ ଦେଖିପାରୁଥିବେ, ଖାଲି ବାକ୍ସ, ଗହଣା ବାକ୍ସ ଗୁଡ଼ିକ ମଧ୍ୟ ପଡ଼ିଥିବାର ଆପଣ ଦେଖିପାରୁଥିଲେ। ଏବଂ ଯେଉଁ କର୍ମଚାରୀମାନେ ଗହଣା ଦୋକାନରେ ଥାଆନ୍ତି, ସେମାନଙ୍କ ଅବସ୍ଥା ମଧ୍ୟ ଆପଣ ଦେଖିପାରୁଥିବେ। ଅନେକ ଜଣ କାନ୍ଦୁଥିବାର ମଧ୍ୟ ଦେଖିପାରୁଥିବେ ଆପଣ ଏବଂ ଗୋଟିଏ ଭୟଭୀତ ଅବସ୍ଥାରେ ସମସ୍ତେ ଅଛନ୍ତି। ଏବଂ ଯେତେବେଳେ କୁହାଯାଉଛି ପାଖାପାଖି ୪୫ ମିନିଟ୍ ଧରିକି ଆତଙ୍କରାଜ ଏଇ ଦୁର୍ବୃତ୍ତମାନେ ଚଲେଇଥିଲେ ହାତରେ ବନ୍ଧୁକ ଧରି, ତେବେ ଆମେ ଅନୁମାନ କରାଯାଇପାରିବ ଇଏ କୋଉଭଳି ସ୍ଥିତିରେ ସବୁ କର୍ମଚାରୀମାନେ ଥିବେ। ଏବଂ ପୋଲିସ ଘଟଣାସ୍ଥଳରେ ବର୍ତ୍ତମାନ ପହଞ୍ଚିଛି, ତାର ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। ଅଧିକ ତଦନ୍ତ ବର୍ତ୍ତମାନ ଜାରି ରହିଛି। ସେନକୋ ଗୋଲ୍ଡ ଇଏ ଦେଖିପାରୁଛନ୍ତି ଦୋକାନ ଏବଂ କର୍ମଚାରୀମାନେ ଏବେ ଯେଉଁମାନେ ଉପସ୍ଥିତ ଅଛନ୍ତି, ଯେଉଁ ଗ୍ରାହକମାନେ ଥିଲେ, ସମସ୍ତଙ୍କର ଅବସ୍ଥା ମଧ୍ୟ ଦେଖିପାରୁଛନ୍ତି।
ରିସେପସନିଷ୍ଟ ମାନେ ଯେଉଁମାନେ ସବୁ ଥିଲେ, ସେମାନେ ସବୁ ହାତ ଯୋଡ଼ିକି ଏମିତି ବସିଛନ୍ତି। ଆଉ ମ୍ୟାନେଜର ସାର୍ ଯିଏ ଥିଲେ, ପ୍ରଣବ ବାବୁ, ସେ ହାତ ଉପରକୁ ଟେକିକି ଏମିତି ବସିଛନ୍ତି। ଆମେ ଯେମିତି ଆସିଲୁ, ଆମକୁ ଏମିତି ଧକ୍କା ମାରିଲା ଭଳିଆ ଭିତରକୁ ବିଦା କରିଦେଲେ। ବିଦା କରିଦେଇକି ଦୁଇଟା ଚେୟାରରେ ଦୁଇ ଜଣଙ୍କୁ ଆମକୁ ବସେଇଦେଲେ। ବସେଇ ଦେଇକି ସେଠୁ ମୋବାଇଲ ଦୁଇଟା ଆମଠୁ ନେଇଗଲେ। ଆଉ ଦିଅନ୍ତୁ ମୋବାଇଲ ଦିଅନ୍ତୁ। ଆମେ କହିଲୁ ନା, ଆମେ ମୋବାଇଲ ନେବୁନି, କିଛି ଆପଣ କ୍ଷତି କରିବୁନି, ଆଉ ଆପଣ ସେମିତି ଭାବନ୍ତୁନି, ମୋବାଇଲ ଆମେ ବାହାରେ ରଖୁଛୁ, ଆପଣ ଗଲାବେଳେ ନେଇଯିବେ କହିକି ଆମକୁ ଚୁପଚାପ ବସେଇଦେଲେ। ସେତେବେଳକୁ ମୁଣ୍ଡ ଟିକେ କେମିତି ହେଇଗଲା। ପାଣି ଦିଅନ୍ତୁ, ପାଣି ଦିଅନ୍ତୁ ନିଜେ ବି କହିଲେ ମୋତେ। ପୁଣି ଅନ୍ୟ ଜଣେ ପାଣି ବି ଆଣିକି ଦେଲେ। ଆମର କିଛି କରୁନାହାନ୍ତି, କିନ୍ତୁ ସେମାନେ ତାଙ୍କର ସବୁ ଏଭଳିଆ ଖାନତଲାସ କରିକି ନେଇକି ଚାଲିଗଲେ ବନ୍ଦ ବାନ୍ଦ କରିକି।
ପ୍ରଥମେ ଗ୍ରାହକ ହିସାବରେ ପଶିଲେ ଦୁଇ ଜଣ। ଦୁଇ ଜଣ ପଶିକି ସେମାନେ ସେଠି ଏନଗେଜ୍ ରହିଲେ। ତା ଜଣେ ଆସିଲା, ୱାସରୁମ୍ରୁ ଫୋନ୍ କଲା, କାରଣ ଡିସପ୍ଲେ ତଳୁ ନେଇଛନ୍ତି ନା ନାହିଁ ମୁଁ ଜାଣିନି, ଉପରୁ ସେମାନେ ନେଇଛନ୍ତି। ଆମ ଷ୍ଟାଫ୍ମାନଙ୍କୁ ରିଭଲଭର ଲଗେଇଛନ୍ତି, ଏପରି ଲଗେଇକି ସେମାନେ ଜବରଦସ୍ତ କରିଛନ୍ତି, ସବୁ କେଉଁଠି କ'ଣ ଅଛି ବାହାର କର କ୍ୟାସ୍। 45 ମିନିଟ୍ସ ପାଖାପାଖି ସେମାନେ ଇଏ ସେଇ 1:45 2ଟା ପାଖାପାଖି।
ଆମେ ଆସିଲା ପରେ ସେ ଜଣେ ବ୍ଲାକ୍ ପୋଷାକ ଧରି ସେଠି ଗେଟ୍ରେ ଥିଲା, ଗେଟ୍ରେ ମାସ୍କ ବି ଦେଇଛି। ସେ ଆମକୁ କ'ଣ କଲା, ଯେ ମେଟାଲ ଡିଟେକ୍ଟର ଆଗେ ଦେଖିଦେଇକି ଆମକୁ ପେଲିଦେଲା ଭିତରକୁ। ଭିତରକୁ ପେଲିଦେଲା ପରେ ଯେଉଁ ଭିତରେ ଯେଉଁମାନେ ସବୁ ଥିଲେ, ସେ ପୁରା ଆମକୁ ଧରିନେଲେ। ଧରିନେଇ କହିଲେ ବସନ୍ତୁ। ତା ପୂର୍ବରୁ ଆମେ ଦେଖିଲୁ ସମସ୍ତେ ବସିଛନ୍ତି ଏଠି, ହାତ ଟେକି ସବୁ ବସିଛନ୍ତି। ତାପରେ ଆମେ ବସିଲା ପରେ ଆମେ ଜାଣିପାରିଲୁ ଏଇଟା ଗୋଟେ ଏମିତି ହେଉଛି। ଆଉ ତାପରେ ସେ କହିଲେ ଆପଣଙ୍କର ଆମେ କିଛି କ୍ଷତି କରିବୁନି। ମିସେସ୍ର ସୁନା ଚେନ୍ ବି ଥିଲା, ତାର ଇଏ ଥିଲା। କହିଲେ ଆମେ କିଛି ବି ଛୁଇଁବୁନି ସେଗୁଡ଼ା। ପ୍ରକୃତରେ ସେମାନେ କିଛି ଛୁଇଁ ନାହାନ୍ତି ଆମର। ତାପରେ ସେ କହିଲେ ମୋବାଇଲ ଗୁଡ଼ା ଦେଇଦିଅ। ଆଉ ମୋବାଇଲ ଗୁଡ଼ା ନେଇକି ବାହାରକୁ ନେଇଗଲେ। କହିଲେ ବାହାରେ ଅଛି, ଆପଣ ଗଲାବେଳକୁ ନେଇଯିବେ।
ଫୋନ୍ ଲାଇନ୍ରେ ଜ୍ୟୋତିସ୍ମିତା ନାୟକ ଅଛନ୍ତି, ଆମ ରିପୋର୍ଟର। ଅଧିକ ନବା ସୂଚନା ଜ୍ୟୋତିସ୍ମିତା। ଜ୍ୟୋତିସ୍ମିତା, ଯାହା ଏପର୍ଯ୍ୟନ୍ତ ଆମେ ବିଭିନ୍ନ ପ୍ରତିକ୍ରିୟା ଶୁଣୁଥିଲୁ, ଦୋକାନର ଯେଉଁ କର୍ମଚାରୀ ହୁଅନ୍ତୁ ବା ଯେଉଁ ଗରାଖ ଆସିଥିଲେ, ଗ୍ରାହକ ଆସିଥିଲେ, ସେମାନଙ୍କ କଥା ମଧ୍ୟ ଓଡ଼ିଆରେ ବୋଧହୁଏ କଥାବାର୍ତ୍ତା କରୁଥିଲେ ଏବଂ ଦୁଇରୁ ଅଧିକ ନିଶ୍ଚିତ ଥିବେ, କିନ୍ତୁ ଏକ୍ଜାକ୍ଟ ନମ୍ବର କେତେ ଏପର୍ଯ୍ୟନ୍ତ ସୂଚନା ମିଳିଲାଣି କି? ପୋଲିସ ତ ଆସିଲାଣି, କ'ଣ ଅଧିକ ସୂଚନା ବାବଦରେ ମିଳୁଛି?
ଇତିଶ୍ରୀ, ଦେଖନ୍ତୁ, ଦିନ ଦ୍ୱିପହରେ କହିପାରିବା ପାଖାପାଖି 2ଟା ସମୟରେ ଏହି ରୋବରି ଯାହା ଆରମ୍ଭ ହୋଇଛି, ତେବେ ପାଖାପାଖି 45 ମିନିଟ, ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ, ଦୋକାନ ଷ୍ଟାଫଙ୍କ କହିବା ଅନୁସାରେ ପାଖାପାଖି 45 ମିନିଟ ଧରି ଏଇ ଯୋଉ ଘଟଣା ଘଟିଛି। ଯେହେତୁ ଏଇ ସମୟ ରହିଥିଲା, ନିହାତି ଭାବେ ତାଙ୍କର ଆଗରୁ ଅବଜରଭେସନ ଥିବ ଏଇ ସମୟରେ ଗ୍ରାହକ କମ ରହୁଛନ୍ତି କି ଦୋକାନରେ ଷ୍ଟାଫ କମ ରହୁଛନ୍ତି, ସେଇ ଟାଇମରେ ହିଁ ସେମାନେ ଏଣ୍ଟ୍ରି କରିଛନ୍ତି। ତେବେ ପ୍ରତ୍ୟକ୍ଷଦର୍ଶୀଙ୍କ ମ୍ୟାନେଜରଙ୍କ କହିବା ଅନୁସାରେ ସେ ପ୍ରଥମେ ଦୁଇ ଜଣ ଯାଇଥିଲେ ଭିତରକୁ, ଦୁଇ ଜଣ ଯାଇଥିଲେ ଦୋକାନ ଭିତରକୁ, ଯିଏକି ଚେନ୍ କିଣିବା ବାହାନାରେ ଯାଇଥିଲେ। ସେ ପ୍ରଥମେ ତାଙ୍କ ଭିତରୁ ଜଣେ ବାଥରୁମକୁ ଯାଇକି ପରିସ୍ଥିତିକୁ ଲକ୍ଷ୍ୟ କରିକି କି ଦୋକାନରେ ଅଧିକ ଲୋକ ନାହାନ୍ତି, ଗ୍ରାହକ ନାହାନ୍ତି, ପରିସ୍ଥିତିକୁ ଲକ୍ଷ୍ୟ କରିକି ସେ ଅନ୍ୟମାନଙ୍କୁ ଫୋନ କରିଥିଲା। ତେବେ ପରେ ତିନି ଜଣ, ତାପରେ ଆଉ ଦୁଇ ଜଣ, ମୋଟ ସାତ ଜଣ ଇତିଶ୍ରୀ, ମୋଟ ସାତ ଜଣ ଯେ ରହିଛନ୍ତି, ଯୋଉମାନେ ଦୁର୍ବୃତ୍ତ ରହିଛନ୍ତି, ସେମାନେ ଏଣ୍ଟ୍ରି କରିଥିଲେ ଭିତରକୁ। ତେବେ କହିପାରିବେ କି ସମସ୍ତଙ୍କ ପାଖରେ ରିଭଲଭର ଥିଲା ବୋଲି କୁହାଯାଉଛି କି ସମସ୍ତଙ୍କ ପାଖରେ ଗନ୍ ରହିଥିଲା, ସମସ୍ତେ ଅସ୍ତ୍ର ଧରି ଆସିଥିଲେ। ତେବେ ତା ଭିତରେ ଯୋଉ ସେଲ୍ସ ପର୍ସନ୍ସ ମାନେ ରହିଛନ୍ତି, ସେମାନଙ୍କୁ ଡରାଇଥିଲେ, ମ୍ୟାନେଜରଙ୍କୁ ଡରାଇଥିଲେ, ସମସ୍ତଙ୍କୁ ଏକ ପ୍ରକାର ପ୍ୟାନିକ ହେଇଯାଇଥିଲେ ସମସ୍ତେ, କାନ୍ଦିକି ସମସ୍ତେ ଏକ ପ୍ରକାର ପ୍ୟାନିକ ହୋଇଯାଇଥିଲେ ଇତିଶ୍ରୀ କହିପାରିବା। ତାପରେ ସେମାନେ ଦୁର୍ବୃତ୍ତମାନେ ଯେତେବେଳେ ବନ୍ଧୁକ ଦେଖିବା ଆରମ୍ଭ କରିଥିଲେ, ପାଖାପାଖି ସମସ୍ତେ ଯୋଉ ଆଉ ଅନ୍ୟମାନେ ଯୋଉମାନେ ଥିଲେ ସେମାନଙ୍କ ମଧ୍ୟରୁ କିଛି ଜଣ ସେନ୍ସଲେସ୍ ମଧ୍ୟ ହୋଇଯାଇଥିଲେ। ତେବେ ଦୋକାନକୁ କହିପାରିବେ ଏକ ପ୍ରକାର ପୁରା କଳା କନା ବୁଲେଇ ଦେଇଛନ୍ତି, କିଛି ବି ଛାଡି ନାହାନ୍ତି।
ଜ୍ୟୋତିସ୍ମିତା, କିନ୍ତୁ ଯୋଉ ଗ୍ରାହକ ଆମେ ଯୋଉ ଦୁଇ ଜଣ ଆସିଥିଲେ, ଜଣେ ଦମ୍ପତି, ତାଙ୍କ କଥା ମଧ୍ୟ ଆମେ ଶୁଣୁଥିଲୁ ପ୍ରତିକ୍ରିୟାରେ। ସେମାନେ ଯାହା କହୁଥିଲେ ଯେ ଯିଏ ବାହାରେ ଠିଆ ହେଇଥିଲେ ସେ ମଧ୍ୟ ଦୁର୍ବୃତ୍ତଙ୍କର କିଏ ସହଯୋଗୀ ନିଶ୍ଚିତ ଭାବରେ ହେଇଥିବେ, କିନ୍ତୁ ତା ଅର୍ଥ ଦୋକାନଟାକୁ ବନ୍ଦ କରାଯାଇନଥିଲା, ଖୋଲା ଅବସ୍ଥାରେ ଛଡ଼ା ହେଇଥିଲା। ଗ୍ରାହକ ଯିଏ ଆସୁଥିଲେ ସେମାନଙ୍କୁ ମଧ୍ୟ ବନ୍ଧକ ଭଳିଆ ସେମାନଙ୍କୁ ବସେଇ ଦଉଥିଲେ।
ହଁ, ଦେଖନ୍ତୁ ଇତିଶ୍ରୀ, ବାହାରେ ସେମାନଙ୍କ ଗେଟ୍ ପାଖରେ ଯିଏ ସିକ୍ୟୁରିଟି ଥିଲେ, ଦୋକାନର ସିକ୍ୟୁରିଟି, ତାଙ୍କୁ ମାରି ସେମାନେ ଆକ୍ରମଣ କରିଥିଲେ। ତାପରେ ସିକ୍ୟୁରିଟିଙ୍କ ଯୋଉ ଗେଟ୍ ରହିଛି ସେଇ ଗେଟ୍ ପାଖରେ ହିଁ ତାଙ୍କର ଜଣେ ବ୍ୟକ୍ତି, ଦୁର୍ବୃତ୍ତଙ୍କର ଜଣେ ବ୍ୟକ୍ତି ସେଠାରେ ଜଗିକି ରହିଥିଲେ। ତେବେ ଯେହେତୁ ଗ୍ରାହକ ଯୋଉ ଜଣେ ମହିଳା ଆଉ ତାଙ୍କର ସ୍ୱାମୀ ଯୋଉ ଆସିଛନ୍ତି, ସେଇ ସମୟରେ ତାଙ୍କୁ ସେମାନେ ଯେତେବେଳେ ଗ୍ରାହକ, ସେମାନେ ଗ୍ରାହକ ଭାବେ ଆସିଛନ୍ତି, ସେମାନଙ୍କୁ ଧକ୍କା ମାରି ଦୋକାନ ଭିତରକୁ ପଶାଇ ଦେଇ ତାଙ୍କର ମଧ୍ୟ ମୋବାଇଲ ନେଇଯାଇଥିଲେ। ପ୍ରଥମେ ସମସ୍ତ ସବୁ ଯୋଉ ସେଲ୍ସ ପର୍ସନ ରହିଛି ସମସ୍ତଙ୍କର ମୋବାଇଲ ନେଇଯାଇଥିଲେ। ଏଇ ଦି ଜଣ ଯୋଉ ଗ୍ରାହକ ଯାଇଥିଲେ ତାଙ୍କର ମଧ୍ୟ ମୋବାଇଲ ନେଇଯାଇଥିଲେ। ପ୍ରଥମେ ମୋବାଇଲ ନେଇକି ତାଙ୍କୁ କହିଥିଲେ କି ଆମେ ଆପଣଙ୍କର କିଛି ବି କ୍ଷତି କରିବୁ ନାହିଁ, ଆମେ ଦୋକାନ
ଜ୍ୟୋତିସ୍ମିତା, ଇଏ କଥା ତ ଆମେ ଶୁଣିଲୁ, କିନ୍ତୁ ପୋଲିସ ପହଞ୍ଚିଲାଣି, କିନ୍ତୁ ସିସିଟିଭି ବାହାରେ କୋଉଠି କିଛି ଲାଗିଥିବ, କିଛି ବାବଦରେ ଏମାନେ କୋଉଠୁ ଆସିଥିଲେ, କୁଆଡକୁ ଗଲେ, କୋଉ ଦିଗକୁ ଗଲେ, କିଛି ବି ସୁରାଗ ପାଇଲାଣି କି ପୋଲିସ?
ହଁ, ଦେଖନ୍ତୁ, ସ୍ଥାନୀୟ ଏକ ପେଟ୍ରୋଲ ପମ୍ପ ରହିଛି ତାର ସାମ୍ନାରେ, ସେନକୋ ଗୋଲ୍ଡ ସାମ୍ନାରେ। ତେବେ ତାର ସିସିଟିଭି ଫୁଟେଜ ପାଇଁ ଆମେ ତ ଚେଷ୍ଟା କରୁଛୁ, ମାତ୍ର ଏପର୍ଯ୍ୟନ୍ତ ହସ୍ତଗତ ହୋଇନାହିଁ। ତେବେ ସେମାନେ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ସେମାନେ ହିନ୍ଦୀ ଭାଷାରେ କଥା ହଉଥିଲେ। 7 ଜଣ ରହିଥିଲେ, ସେମାନେ ମୁହଁରେ କଳା କନା ବାନ୍ଧିଥିଲେ।
ଆଚ୍ଛା।
ହିନ୍ଦୀ ଭାଷାରେ କଥା ହଉଥିଲେ। ଯେହେତୁ ବାଇକରେ ଆସିଥିଲେ, କାହାର ଡାଉଟ ମଧ୍ୟକୁ ମଧ୍ୟ ଆସିନଥିଲେ କି ଯେହେତୁ ବଡ ଗାଡି ଆସିଲେ କି ସାମ୍ନାରେ।
ନିଶ୍ଚିତ ଜ୍ୟୋତିସ୍ମିତା, ଆପଣ ଯେମିତି କହୁଥିଲେ, ଯେମିତି ଆମେ କହୁଥିଲେ, ଜ୍ୟୋତିସ୍ମିତା ଆପଣ ଯେମିତି କହୁଛନ୍ତି, ମୁଁ ତ ଲଗାତାର ଆପଣଙ୍କୁ ସୂଚନା ଆପଣଙ୍କଠୁ ନେବା ପାଇଁ ଚେଷ୍ଟା କରୁଛି। ଯେମିତି ଜ୍ୟୋତିସ୍ମିତା କହୁଛନ୍ତି, ଇଏ ଓଡ଼ିଆ ଭାଷାରେ କଥା ହେଉନଥିଲେ, ଇଏ ହିନ୍ଦୀ ଭାଷାଭାଷୀ କଥା ହେଉଥିଲେ, ଅର୍ଥାତ୍ ଇଏ ଆନ୍ତରାଜ୍ୟ ଡକାୟତ ଦଳ ହେଇପାରନ୍ତି ଏବଂ 7 ଜଣ ଏକା ସାଙ୍ଗରେ ଆସିଥିଲେ, ମୁହଁରେ କଳା କପଡ଼ା ଘୋଡ଼େଇଥିବାର କଥା କୁହାଯାଉଛି, ହାତରେ ବନ୍ଧୁକ ଧରିଥିଲେ। ଏବଂ ଜ୍ୟୋତିସ୍ମିତା, ଆପଣ କହୁଥିଲେ ଯେ ହସ୍ତଗତ ହେଇନାହିଁ, ତ ପୋଲିସ ଆସିକି କ'ଣ ତଦନ୍ତ କରୁଛି, କୋଉ ଦିଗ ପ୍ରତି ଅଧିକ ଗୁରୁତ୍ୱ ଦେଉଛି ଏଠି? ଯାହା ଜଣାପଡ଼ୁଛି, ଜ୍ୟୋତିସ୍ମିତା ସହିତ ଆମେ ପୁଣି ଥରେ ଚେଷ୍ଟା କରୁଛୁ କିଭଳି ଭାବରେ ସଂଯୋଗ ସ୍ଥାପନ ହେଇପାରିବ। କିନ୍ତୁ ଇଏ ଯେଉଁ ଚିତ୍ର ଲଗାତାର ଆମେ ଆପଣଙ୍କୁ ଦେଖାଉଛୁ ଟିଭି ସ୍କ୍ରିନ୍ରେ, ଇଏ ହେଉଛି ଯାଜପୁରର ଯେଉଁ ଚିତ୍ର ଏବଂ ଯାଜପୁରର ଗୋଟିଏ ଗହଣା ଦୋକାନରୁ ପାଖାପାଖି 15 କୋଟି ଟଙ୍କାର ଗହଣା ଲୁଟ୍ ହେଇଛି ଏବଂ ଯେଉଁଭଳି ଭାବରେ ଲୁଟ୍ ହେଇଛି ଆପଣଙ୍କୁ ଆମେ ତାଜା ଚିତ୍ର ଦେଖାଉଥିଲୁ ଏବଂ ଜ୍ୟୋତିସ୍ମିତା ମଧ୍ୟ ଲଗାତାର ଆମକୁ ସୂଚନା ଦେଉଥିଲେ।